ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ କାହିଁକି ନା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି ଆଜି ଯଜ୍ଞର ଦ୍ୱିତୀୟ ଦିନରେ। ଯେଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ଗୋଟେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଯଜ୍ଞଶାଳା, ପ୍ରକମ୍ପିତ ହେଉଛି। ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା, ମୋ ସହିତ ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଏ ଯଜ୍ଞଶାଳା ଗୋଟେ ପ୍ରକମ୍ପିତ ହେଉଛି ଆପଣମାନଙ୍କ ମୁଖ ନିଃସୃତ ମନ୍ତ୍ରରେ ଏବଂ ଗୋଟେ ପଟେ ଚାରି ଦ୍ୱାରରେ ବେଦପାଠ ମଧ୍ୟ ରହିଛି ଏବଂ ଆଜି ରହିଛି ଯଜ୍ଞର ଦ୍ୱିତୀୟ ଦିନରେ ଏବଂ ଯଜ୍ଞ ମଧ୍ୟ ଜାରି ରହିଛି। ଆଜି କେତେ ଆହୁତି ଦିଆଯିବ ଏବଂ କାହାକୁ ଆହୁତି ଦିଆଯିବ ଏବଂ ନୃସିଂହଙ୍କୁ ଯେତେବେଳେ ଅର୍ଚ୍ଚନ କରାଯାଇଥାଏ, ତାପରେ କାହାକୁ ଅର୍ଚ୍ଚନ କରାଯିବ?
ଜୟ ଜଗନ୍ନାଥ। ଉତ୍କଳର ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଭାରତର ଜଗନ୍ନାଥ ପ୍ରେମୀମାନଙ୍କୁ ଆଜି ସାଦର ଅଭିନନ୍ଦନ। ଆମର ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମର ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିବସ। ଆଜି ଆମର ସୂର୍ଯ୍ୟ ପୂଜା ସମାପ୍ତ ହୋଇସାରିଲାଣି ଏବଂ ଦ୍ୱାରପାଳ ପୂଜା ସରିସାରିଲାଣି, ଶାଲା ପ୍ରବେଶ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମର ଶାଲା ଭିତରେ ଯେଉଁ ସବୁ ଆବାହିତ ଦେବତାମାନଙ୍କର ପୂଜନ କାର୍ଯ୍ୟ ଚାଲିବ, ମଣ୍ଡଳ ପୂଜା ଚାଲିବ, ସର୍ବଶେଷରେ ଅଗ୍ନି ପୂଜା ହେଇ ହବନ କାର୍ଯ୍ୟ ଆରମ୍ଭ ହେବ। ହବନ ଆଜି ଦିନଭରି ଆଜି ହବନ ଚାଲିବ। ତା ଦେହରେ ଆଜି ବିଶେଷ କାର୍ଯ୍ୟ ଅଛି ଯେ ଆଜି ଗନ୍ଧା ଏଇ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ନୂତନ ପ୍ରାଚୀର ଏବଂ ଯେଉଁ ଭବନ ନିର୍ମାଣ ହେଇଛନ୍ତି, ତାଙ୍କୁ ଆଜି ଗନ୍ଧାଧିବାସ କରାଯିବ, ହରିଦ୍ରାଧିବାସ କରାଯିବ, ସୂତ୍ରବେଷ୍ଟନ କରାଯିବ ଏବଂ ଗତକାଲି ଠାରୁ ଯେଉଁ ଅଧିବାସିତ ହେଇଛନ୍ତି, ବାସ୍ତୁ କଳସରେ ପୂଜନ ହେଇଛନ୍ତି ବିଭିନ୍ନ ମହୌଷଧି ପଡ଼ିକରି, ସେ କଳସ ଜଳରେ ଚତୁଃପାର୍ଶ୍ୱ ଆଜି ସେଚନ କରାଯାଇକରି ଶୁଦ୍ଧ କରାଯିବ। ଆଜିର କାର୍ଯ୍ୟକ୍ରମ ଏତିକି ରହିଛି। ପ୍ରଭୁଙ୍କର ଦୟା ଅଛି।
ଗୋଟେ କହିପାରିବା, ଇଏ ଗୋଟେ ବେଦ ପାଠ, ତାହା ସହିତ ଇଏ ଆପଣମାନଙ୍କର ମୁଖ ନିଃସୃତ ମନ୍ତ୍ରରେ ଗୋଟେ ପ୍ରକମ୍ପିତ ହେଉଛି ଏବଂ ଧ୍ୱନି ଏଭଳି ଭାବରେ ଆସୁଛି, ଯାହାଫଳରେ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଉଛି।
ଆମର ଗୋଟିଏ ଜ୍ୟୋତିଷରେ ଗୋଟିଏ ବାକ୍ୟ ଅଛି, ବେଦା ହି ଯଜ୍ଞାର୍ଥମ ଅଭିପ୍ରବୃତ୍ତ। ବେଦମାନଙ୍କର ଯେଉଁ ମନ୍ତ୍ର ଋଷିମାନେ ରଖିଛନ୍ତି, ଆମର ଯେଉଁ ଋଷି ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ସେମାନେ କୋଉଦିନ କରିଛନ୍ତି ନା ବେଦା ହି ଯଜ୍ଞାର୍ଥମ ଅଭିପ୍ରବୃତ୍ତ। ତେଣୁ ଯଜ୍ଞ ପାଇଁକା ହିଁ ବେଦର ବିଧାନ କରାଯାଇଛି। ଯଜ୍ଞ କ'ଣ ନା ଯଜ ଦେବ ପୂଜା ଦାନ ସଙ୍ଗତି କରଣେଷୁ, ଯୋଉଠି ଦେବ ପୂଜା ହଉଥିବ, ଦାନ ହଉଥିବ ଏବଂ ସମସ୍ତଙ୍କୁ ଏକତ୍ରୀକରଣ କରାଯାଉଥିବ, ତାକୁ ହିଁ ଯଜ୍ଞ କୁହାଯାଏ। ଖାଲି ଅଗ୍ନିରେ ଘିଅ ପକେଇକୁ ଯଜ୍ଞ କୁହାଯାଏ ନାହିଁ। ଯଜ୍ଞର ବିଭିନ୍ନ ଅର୍ଥ, ଯେଉଁ ସଦାନୁଷ୍ଠାନ ଦ୍ୱାରା ଆତ୍ମାର ଅସଦ୍ଗତି ନିବାରଣ ପୂର୍ବକ ସଦ୍ଗତି ପ୍ରାପ୍ତ ହୁଏ, ତାକୁ ଯଜ୍ଞ କୁହାଯାଏ। ଯେଉଁ ସଦ୍ ଅନୁଷ୍ଠାନ ଦ୍ୱାରା ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ତିନି ତାପରୁ ମୁକ୍ତି ମିଳେ, ତାକୁ ଯଜ୍ଞ କୁହାଯାଏ। ଏଇଭଳି ଯଜ୍ଞର ଅନେକ ଅର୍ଥ ବ୍ୟବସ୍ଥା କରାଯାଇଛି। ତେଣୁ ଆମର ଏଇ ଯେଉଁ ହେଉଛି ବେଦ, ସ୍ୱୟଂ ଜଗନ୍ନାଥ ବେଦାନାମ ସାରମେକମ ସ୍ୱଜନ ପରିବୃତମ ବ୍ରହ୍ମଦାରୁଂ ଭଜେହମ। ତେଣୁ ଜଗନ୍ନାଥ ହେଉଛନ୍ତି ବେଦର ସାର, ସେ ଚାରି ବେଦର ପ୍ରତୀକ। ବଳଭଦ୍ର ମହାପ୍ରଭୁ ହେଉଛନ୍ତି ଋଗ୍ବେଦର ପ୍ରତୀକ, ସୁଭଦ୍ରା ହେଲେ ୟଜୁର୍ବେଦର ପ୍ରତୀକ। ସ୍ୱୟଂ ବେଦାନାମ ସାମବେଦସ୍ମି ଗୀତାରେ ଭଗବାନ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ସାମବେଦର ସ୍ୱରୂପ, ଅଥର୍ବ ବେଦର ସ୍ୱରୂପ ହେଉଛନ୍ତି ସ୍ୱୟଂ ଆମର ସୁଦର୍ଶନ ମହାପ୍ରଭୁ। ତେଣୁ ସେଇ ବେଦମୟ କ୍ଷେତ୍ରରେ
ନିଶ୍ଚିତ ଗୋଟେ ବେଦମୟ କ୍ଷେତ୍ରରେ ଆଜି ଶ୍ରୀକ୍ଷେତ୍ର ଗୋଟେ କହିବା ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ମୋ ସହିତ ମଧ୍ୟ ପଦ୍ମନାଥ ତ୍ରିପାଠୀ ଅଛନ୍ତି। ଆପଣ ସଂକ୍ଷେପରେ ଜାଣିବାକୁ ଚାହିଁବି, ଇଏ ଯେଉଁ ଯଜ୍ଞ ଏବଂ ଇଏ ଯେଉଁ ହବନର ରହିଛି, ଇଏ ଯାହାଫଳରେ ଗୋଟେ ସମସ୍ତେ ଗୋଟେ ଭକ୍ତିମୟ ପରିବେଶରେ ଖେଳିଯାଆନ୍ତି ଏବଂ ପ୍ରତ୍ୟେକଟି ମଣିଷର କହିବା ହୃଦୟରୁ ଆସେ ସେଇ ଜୟ ଜଗନ୍ନାଥର ଧ୍ୱନି ମଧ୍ୟ ଆସିଯାଏ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ଲୀଳା, ତା ଭିତରେ ଯଜ୍ଞ କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଇଏ ଦ୍ୱିତୀୟ ଦିବସରେ ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରାତକାଳରୁ ଆପଣମାନେ ଦେଖିଲେ ଯେ ସୂର୍ଯ୍ୟ ପୂଜା କାର୍ଯ୍ୟ ବଢ଼ିଲା। ପଞ୍ଚକର୍ମ ଯେହେତୁ ପୂର୍ବ ଦିନ ପ୍ରଥମ ହେଇଥିଲା, ଆଜି ସୂର୍ଯ୍ୟ ପୂଜାରୁ ଆରମ୍ଭ। ଏହାପରେ ହେଉଛନ୍ତି ଶାଲା ପ୍ରବେଶ ପର୍ଯ୍ୟନ୍ତ କର୍ମ ଯାଇଛି। ତେଣୁ ବର୍ତ୍ତମାନର ହେଉଛନ୍ତି ଶାଲା ପ୍ରବେଶ ଯେହେତୁ ହେଇଯାଇଛି, ଯେଉଁ ଦେବତାମାନେ ଆବାହନ ହୋଇଛନ୍ତି ସେମାନଙ୍କର ପ୍ରତ୍ୟେକ ମଣ୍ଡଳ ଗୁଡ଼ିକ, କାରଣ ଏସବୁ ଦିଗ ଅନୁସାରେ ମଣ୍ଡଳର ବ୍ୟବସ୍ଥା ଥାଏ। ତେଣୁ ମୁଖ୍ୟ ଯିଏ ମଣ୍ଡଳ ଅଛନ୍ତି, ଯାହାକି ନୃସିଂହ ମଣ୍ଡଳ ଐଶାନ୍ୟ ଦିଗରେ ପ୍ରଖ୍ୟାତ ଦେବତା ଏବଂ ଆମର ଅଗ୍ନିକୋଣରେ ଦେବୀଙ୍କର ହେଉଛନ୍ତି ଅର୍ଚ୍ଚନ କରାଯାଏ। ଏତତ ବ୍ୟତୀତ ଯାହାକି ନୈଋତ କୋଣରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଗ୍ରହମାନଙ୍କର ଅର୍ଚ୍ଚନ କରାଯାଉଛି ଏବଂ ବାୟୁ କୋଣରେ ବାସ୍ତୁଙ୍କର ଅର୍ଚ୍ଚନ କରାଯାଉଛି। ଇଏ ହେଉଛି ବୈଦିକ ବିଧାନର ଯଜ୍ଞର ବ୍ୟବସ୍ଥା। ଏବଂ ଚାରି ଦିଗରେ ଚାରୋଟି କୁଣ୍ଡ ମଧ୍ୟ ଅଛନ୍ତି। ପ୍ରତ୍ୟେକ କୁଣ୍ଡରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ସ୍ୱତନ୍ତ୍ର ପ୍ରତ୍ୟେକ କୁଣ୍ଡର, ବୈଦିକ କୁଣ୍ଡର, ଚାରି ବେଦର କୁଣ୍ଡ।
ଚାରି ଦିଗର ଯେଉଁ ବୈଦିକ କୁଣ୍ଡ ରହିଛି, ସେଠି ଯେଭଳି ଭାବରେ ଇଏ ମନ୍ତ୍ର ଉଚ୍ଚାରଣରେ ଏଠି ଯଜ୍ଞ ଜାରି ରହିଛି ଦ୍ୱିତୀୟ ଦିନରେ ଏବଂ ବିଶେଷ ଭାବେ ଗୋଟେ ବୈଦିକ ରୀତିନୀତିରେ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ତାରି ଭିତରେ ଆଜି ଦ୍ୱିତୀୟ ଦିନରେ ଗୋଟେ କହିବା ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବଂ ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ପ୍ରତ୍ୟେକଟି ମଣିଷର ସ୍ପନ୍ଦନରୁ ଆସୁଛି ସେଇ ଜୟ ଜଗନ୍ନାଥ ଧ୍ୱନି, ଯାହାକୁ ନେଇକି ପୁରା ପରିବେଶ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି।